ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଆଜି ଚାଲନ୍ତୁ ଦେଖିବା ଆମ ଘର, ମାନେ ଶସ୍ତା ୟୁଟ୍ୟୁବରଙ୍କ ଶସ୍ତା ଘର। ତମେ ତ ଟାଇଟେଲ୍ ଦେଖିଥିବ। ତ ଚାଲ ଆଜି ଦେଖିବା ଘର। ସେଇଟା ମୁଁ ଆଜି ଗେଟ୍ ବାହାରେ ଠିଆ ହେଇଛି, ମାନେ ତମକୁ ପୁରା ଇଣ୍ଟ୍ରୋଡ୍ୟୁସିଂ କରି, ପୁରା ଷ୍ଟାର୍ଟିଂରୁ, ମାନେ ଗେଟ୍ରୁ ନେଇକି ପୁରା ଘରଟା ପୁରା ଇଣ୍ଟ୍ରୋଡ୍ୟୁସିଂ କରି। ତ ଚାଲ ଯିବା। କ'ଣ କହୁଛୁ? ଦେଖିବା। ଦେଖିବାର ତ କେତେ ବଡ଼ ପଡ଼ିଆ ହେଲା, ଦେଖିବାର ତ କେତେ ବଡ଼ ପଡ଼ିଆ ଆଉ ଘର। ଆକ୍ଚୁଆଲି ଯେଉଁ ପଡ଼ିଆଟା ଦେଖୁଛ, ଏଇଟା ଆକ୍ଚୁଆଲି ଆମର ଖୁଦକା ହେ, ମାନେ ଜାଣିପାରୁଛ ଆମର। ଆଉ ଏଇପଟେ ଦେଖିପାରୁଛ, ଏଇଟା କେତେଟା ଦୋକାନ ଅଛି କେନା ଆମର? ପାଞ୍ଚଟା ଦୋକାନ। ହଁ, ପାଞ୍ଚଟା। ଗୋଟେ ଭଡ଼ା ଲାଗିନି ନା, ପାଞ୍ଚଟା ଦୋକାନ ଅଛି। ପାଞ୍ଚଟା ଦୋକାନ ରହିଲେ ଭଡ଼ା ଲାଗିଛି, ମାନେ ବୁଝିପାରୁଛ କେତେ ଧନୀ, ମାନେ ଆଇଫୋନ୍ ଫାଇଫୋନ୍ ଅଛି, ଘଣ୍ଟା ଘଣ୍ଟା, ମାନେ ବୁଝିପାରୁଛ ସବୁ, ମାନେ କେତେ ଧନୀ ଭାଇ ବୁଝିପାରୁଥିବ। ଆକ୍ଚୁଆଲି ସେମିତି କିଛି ନୁହଁ। ଆକ୍ଚୁଆଲି ଆମେ ବି ମିଡ଼ିଲ୍ କ୍ଲାସ୍ ଲୋକ। ମାନେ ମିଡ଼ିଲ୍ କ୍ଲାସ୍ ମାନେ ଭାବିବେ କେତେ ଗରିବ। ମାନେ ମୁଁ ଗରିବ, ମୋ ବାପା ବି ଗରିବ, ବାପାଙ୍କ ବାପା ଜେଜେବାପା ବି ଗରିବ, ଜେଜେବାପାଙ୍କ ବାପା ତାଙ୍କ ବାପା ବି ଗରିବ, ତାଙ୍କ ବାପାର ତାଙ୍କ ବାପା ବି ଗରିବ। ଏମିତି ନୁହେଁ କି ଆମ ଖାନଦାନ ହିଁ ଗରିବ, ଟୋଟାଲି ଆମ ଖାନଦାନ ହିଁ ଗରିବ। ଏମିତି ନୁହେଁ କି ଆମେ ଗରିବ ଥିଲୁ, ତାପରେ ଧନୀ ହେଲୁ, ତାପରେ ପୁଣି ଗରିବ ହେଇଗଲୁ, ସେମିତି କିଛି ବି ନୁହଁ। ଆମେ ହେଉଛି ପିଓର ଗରିବ। ତ ଚାଲ ଯିବା। ଆକ୍ଚୁଆଲି ଯେତେବେଳେ ଯେଉଁ ଜାଗାଟା ଦେଖୁଛ ଏତେ ବଡ଼, ଆକ୍ଚୁଆଲି ସେ ଗୋଟେ ସତ କଥା କହିବି, ଗୋଟେ ସତ ଘଟଣା ହେଉଛି, ଆମେ ଗୋଟେ ବ୍ୟାଙ୍କ ଲୁଟ୍ କରିଛୁ। ବ୍ୟାଙ୍କ ଲୁଟ୍ କରି ଜାଗାଟା କିଣିଛୁ। ନା, ସେମିତି କିଛି ନୁହଁ। ଆକ୍ଚୁଆଲି ଏଇଟା ଆମେ ଭଡ଼ା ରହୁଛୁ, ଏଇଟା ଆମ ଜାଗା ବି ନୁହଁ, ଏଇଟା ଆଉ ଜଣଙ୍କ ଜାଗା। ଜଷ୍ଟ ଆମେ ଏତିକି ଜଷ୍ଟ ଭଡ଼ା ରହୁଛୁ। ତ ଭଡ଼ା ରହୁଛୁ ବୋଲିକା କ'ଣ ଏଠି ସବୁ ମାନେ ପଡ଼ିଆ ମାନେ ଏନ୍ଜୟ କରିପାରୁଛୁ। ଏଇଠି ଦେଖନ୍ତୁ ଆମ ଟ୍ୟାପ୍, ଏଇଠି ଆମର ସବୁ ଧୁଆ ଧୁଇ ଫୁଆ ଧୁଇ ଯାହା ବି କାମ ଏଇଠି ସବୁ ହେଇଯାଏ। ମାନେ ପାଣି ଫାଣି ଭରାଭରି, ମାନେ ଯାହା ବି ରହିଲା କାମ ସବୁ ଏଇଠି ହେଇଯାଏ। ତାପରେ ଚାଲ ଯିବା ଘର ଆଡ଼କୁ। ଦେଖିପାରୁଥିବେ ଘର ଏଇଟା ହେଉଛି। ଆର ବାର କାଲି କାମକୁ ଯାଇଥିଲି ତ ସେ ରେନିକୋଟ୍ ଶୁଖା ହେଇଛି। ଆସ ଘରକୁ।
I am dog man.
ଆଜି ଆମ ଘରକୁ ଭଲ ଘରର ଲୁକ୍ ତମକୁ ଭଲରେ ଦେଖିନଥିବି ତମମାନଙ୍କୁ। ତ ଆସ ଦେଖିବା ଘରର ଲୁକ୍। ଆସ, ଦେଖିପାରୁଥିବ ଘର, ମାନେ ମିଡିଲ୍ କ୍ଲାସ୍ ଘର। ମାନେ ସେପଟେ ଦେଖ ଲୁଗା ଫୁଗା ଅଛି, ମାନେ ଜିନିଷ ଫିନିଷ ସବୁ ଥୁଆ ହେଇଛି, ମାନେ କେତେବେଳେ ପଡ଼ିଯିବ ସେଇଟା ବି ଗ୍ୟାରେଣ୍ଟି ନାହିଁ। ଆଉ ଏଇ ଖଟ ଆମେ ତ ଜଷ୍ଟ ଶୋଇକି ଉଠିଲୁ। ଏନି କାନାର ଆମର ଏଇଠି ଖଟରେ ସବୁ, ଆଉ ବାପା ମା ତଳେ ଶୁଅନ୍ତି। ଆଉ ଆମ ରୋଷେଇ ଘର ତ ଦେଖିପାରୁଥିବେ, ଏଇଟା ଆମ ରୋଷେଇ ଘର। ସେଠି ସବୁ ଜିନିଷ ଫିନିଷ, ଏଇଠି ହାଣ୍ଡି ଫାଣ୍ଡି, ରୋଷେଇ ଘର। ତ ଏଇ ଗୋଟେ ରୁମ୍ରେ ହିଁ ଆମେ ଶୋଉଛୁ, ଖାଉଛୁ ସବୁ ଏଇ ଗୋଟେ ରୁମ୍ରେ। ଆମର କୋଉ ଅଲଗା ଅଲଗା ରୁମ୍ ନାହିଁ, ସବୁ ଏଇ ଗୋଟିଏ ରୁମ୍। ଆଉ ଏଇଟା ତ ଫ୍ରିଜ୍, ବଟ୍ ଫ୍ରିଜ୍ ଚାଲୁନି, ଖରାପ ଅଛି। ଆଉ ଏପଟେ ଠାକୁର ଘର, ଏପଟେ ଘଣ୍ଟା ଫଣ୍ଟା ସବୁ ଅଛି। ଏପଟେ ସବୁ ପ୍ୟାଣ୍ଟ ସାର୍ଟ, ମାନେ ଅଦରକାରୀ ଜିନିଷ ସବୁ ମାନେ ପ୍ରାୟ ଅଛି। ଆଉ ଟିଭି ବି ଅଛି, ବଟ୍ ରିଚାର୍ଜ କରାହେଇନି, ତ ମା ବି ଦେଖିପାରୁନାହାନ୍ତି ଟିଭି। ତ ଛାଡ଼, ଯିଆ ନା ଘରକୁ। ଆଉ ଗୋଟେ କଥା, ରାତିରେ ଆମେ ଶୋଇଲା ବେଳେ କୋଉ ଲାଇଟ୍ ଲଗାଉ ନା? ଏଇ ସୁଇଚଟା ନା? ହଁ, ଏଇଟା ଦେଖନ୍ତୁ। ଆରେ ଲାଗିଲାନି। ହଁ, ମସ୍ତ ଲାଗୁଛି ନା? ତ ଆସ ଯିଆ ଏଇନା। ଘର ତ ହେଇଗଲା, କବାଟଟା ଦେଇଦେବା ଘର। ଏଇଠି ତ ମୋର ଜୋମାଟୋ ବ୍ୟାଗ୍ ଫ୍ୟାଗ୍। ଆଉ ଭାବିନିଅ, ଏଇଟା ଭାବିନିଅ ଯୋଉ ଜିନିଷ ବିଷୟ ଭାବିନିଅ ଆମ ଷ୍ଟୋର ରୁମ୍ ଟାଇପ୍ର, ବଟ୍ ଷ୍ଟୋର ରୁମ୍ ନୁହଁ, ମାନେ ଗୋଟେ ପିଣ୍ଡାଟା ମିଳିଛି ତ, ମାନେ ଜିନିଷ ଫିନିଷ ରଖା, ସେଟା ହେଇଗଲା ଷ୍ଟୋର ରୁମ୍ ଗୋଟେ। ଆଉ କିଛି ଗୋଟେ ସବୁ ଜିନିଷ ଫିନିଷ ସବୁ ଏଠି ଯାହା ବି ପଡ଼ିଛି। ଆଉ ଆମର ବାସନ ବାସନ ସବୁ ତ ଏଇଠି ରୁହେ। ଆଉ ଷ୍ଟୋର ରୁମ୍ ଭାବିନିଅ ଏଇଟା ଆମ ହେଲମେଟ୍ ଫେଲମେଟ୍, ଜୋମାଟୋ ବ୍ୟାଗ୍ ସବୁ ଏଇଠି ରହିଲା। ଆଉ କାହ୍ନାର ଭିଆଇପି ଚପଲ ବୋଲିକା ସେ ଉପରେ ରଖୁଛି, ଆମମାନଙ୍କ ଭିଆଇପି ଚପଲ ଆମେ ସବୁ ତଳେ ରଖୁଛୁ। ଆଉ ଏପଟ ଘରଟା ଦେଖେଇଥିଲୁ, ଏପଟ ଘରଟା ତ ପଡ଼ିଶା ଘର, ଏଇନା ନାହାନ୍ତି, ସେ ବନ୍ଦ ଅଛି। ଆଚ୍ଛା ଯିଆ ଏଇନା। ଘର ତ ଫୁଲ୍ ଡିଟେଲ ଦେଖେଇଦେଲି, ଏଇନା ଆସ ଯିଆ ଆଗକୁ। ଏଇ ଲୁନାଟା ହେଉଛି ଆମର ନୁହଁ କି ଆମ ପଡ଼ିଶାର ନୁହଁ, ଦାଦା ଆସିଛନ୍ତି ତ ଗାଁରୁ, ସେ ନେଇକି ଆସିଛନ୍ତି ଦାଦାଙ୍କ ଲୁନା। ତ ଆଗକୁ ଆଗକୁ ଯିବା। ଏଇଟା ତ ମୋ ଗାଡ଼ି ଦେଖିଥିବ। ଆକ୍ଚୁଆଲି ମୋ ଗାଡ଼ି ନୁହଁ, ଭିଡ଼ିଓରେ ମୋ ଗାଡ଼ି ବୋଲି କାରଣ ଗାଡ଼ି ମୁଁ ଚଲାଉଛି। ଆକ୍ଚୁଆଲି ଗାଡ଼ିଟା ହେଉଛି ବାପାଙ୍କର। ବାପା କିଣିଥିଲେ BMW second hand, ତାପରେ ତାଙ୍କ ପୁଅ ଚଲାଉଛି, ମୋ ପରେ ମୋ ପୁଅ ଚଲେଇବ। ଆଉ ତାପରେ ଏଇଟା ହେଉଛି ରୋଲ୍ସ ରୟାଲ୍ସ, ମାନେ ଦେଖିପାରୁଥିବ ମୋ ରୋଲ୍ସ ରୟାଲ୍ସ। ଏବେ ଯାଇ ତା ଦେହରେ ମାନେ କ'ଣ ଲତା ଫତା ସବୁ ମାନେ ମାଳିଗଲାଣି। ଆକ୍ଚୁଆଲି ଗଛଟାକୁ କଷ୍ଟ ଦେବା କଥା ନୁହଁ, ଲତା ଫତା ମାଳିଗଲାଣି। ଦେଖିପାରୁଥିବ ସାଇକେଲ ପୁରା ଜଙ୍ଗ ହେଇଗଲାଣି, ମାନେ ଦେଖିପାରୁଥିବ, ମାନେ ଚେନ୍ ବି ଘୁରୁନି, ମାନେ ପୁରା ଜଙ୍ଗ ହେଇଗଲାଣି ସାଇକେଲ। ମାନେ ମୁଁ ଏଇଟା ଚଲାଉଥିଲି କେତେ, ଅଷ୍ଟମରୁ ସାଇକେଲ ଯେଉଁ ପଇସା ମିଳେ, ଅଷ୍ଟମରୁ ସାଇକେଲ କିଣିଥିଲି। ତାପରେ ଗୋଟେ ଚଲେଇ ଚଲେଇ ଦଶମ ଯାଏଁ ଚଲେଇଲି। ଆଉ ତାପରେ ଗୋଟେ ସାଇକେଲ ଚଲେଇବାର ହିଁ ନାହିଁ, ସେମିତି ପଡ଼ିଛି। ଦେଖିପାରୁଥିବ ରିମ୍ ଫିମ୍ ପୁରା ମାନେ ପମ୍ପ ଫମ୍ପ ନାହିଁ, ପୁରା ପଙ୍କଚର ହେଇଛି କ'ଣ ହେଇଛି ମୁଁ ଜାଣିନି, ସେମିତି ପଡ଼ିଛି ପୁରା ଲତା ଫତା, ମାନେ ରାଜ କରୁଛି ସେମାନେ, ଆଉ ରାଜ କରୁଛନ୍ତି ଆଉ।
ଏଇଟା ଆକ୍ଚୁଆଲି ବାସନରେ ରହିବା କଥା, ବାହାରେ ରଖା ହେଇଛି।
ହଁ, ସତ ଆକ୍ଚୁଆଲି ବାସନ ରହିବା କଥା, ବଟ୍ ମିଡିଲ୍ କ୍ଲାସ୍ ଲୋକ ତ ସେଇଥିରେ ଆଡଜଷ୍ଟ କରିଦଉଥିଲେ, ଏମିତି ଜଷ୍ଟ ପଡ଼ିଛି। ଆଉ ଏପଟେ ତ ଗଛ ଫଛ, ସଜନା ଗଛ ବି ଲାଗିଛି ଗୋଟେ ଆମର, ପିଜୁଳି ଗଛ। ପିଜୁଳି ତ ଆମେ ଅଲରେଡ଼ି ସବୁ ଖାଇସାରିଲୁଣି ପିଜୁଳି। ଚାଲ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଭଣ୍ଡା ଗଛ ଦେଖିପାରୁଥିବ, ଭଣ୍ଡା ଗଛ ମାନେ ଦୁର୍ବଳରୁ ପେଲି ହେଉଛି ତ ଶୋଇ ପଡ଼ୁଛି, ମାନେ ଉଠୁନି ତାର, ମାନେ ଭଣ୍ଡା ଗଛ ଉପରୁ ଉଠି ପାରୁନି। ଆଉ ଚାଲ ଏଇଠି ଯିବା, ଚାଲ କିଛି ଆମର ଯୋଗାଡ଼ ମାନେ କହିପାରୁଥିବ, ମାନେ କାଠ, ମାନେ ଖରାଦିନେ ଚୁଲି ଆମେ ବ୍ୟବହାର କରୁ ଖରାଦିନେ, ତ ଏଇ କାଠ ଗୁଡ଼ାକ ଜାଳିବା ପାଇଁ।
ଗ୍ୟାସ୍ ସରିବନି ନା?
ଗ୍ୟାସ୍ ଗରିବ ଲୋକ, ଗ୍ୟାସ୍ ଫ୍ୟାସ୍ ସରିବନି ବୋଲିକା। କିନ୍ତୁ ବର୍ଷା ଦିନ ପାଇଁ ନା ଡାଉନ୍ ଅଛି, ଆଉ କିଛି ଜାଳିପାରୁନୁ ତ ସରୁନି। ଆଉ ଏଇଠି ଦେଖିପାରୁଥିବ, ଏଇଠି ସବୁ ଲୁଗା ଫୁଗା ଶୁଖା ହୁଏ, ଆମ ତାର ଫାର ଲୁଗା ଫୁଗା ଶୁଖା ହୁଏ। ଆଗକୁ ଆସି ଯିବା, ଏଇଠି ଆସ। ଏଇଠି ଗୋଟେ ଭେଣ୍ଡି ଗଛ, ଏଇଠି ଛୋଟ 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 ଭେଣ୍ଡି ଗଛ ହେଇଛି ହେଲା, ଭେଣ୍ଡି ଗଛ ଛୋଟ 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 ହେଇଛି। ଆଉ ଇଆଡ଼କୁ ଆସିଲେ ଏଇଠି ଗୋଟେ ଟଗର ଗଛ, ମନ୍ଦାର ଗଛ, ମାନେ ବାପା ସବୁ ଲଗେଇ ଦେଇଛନ୍ତି କହିବାକୁ ଗଲେ। ମାନେ ଆଗରୁ ତ ଆହୁରି ଅଧିକା ମାନେ ପରିବା ଫରିବା ଇଏ ହେଉଥିଲା ନା, ବର୍ଷା ପାଇଁ ମାନେ ନଷ୍ଟ ହେଇଗଲାଣି ବହୁତ ଜିନିଷ, ନହେଲେ ବହୁତ ପରିବା ଫରିବା, ଟମାଟୋ ଫମାଟୋ ଏଇଠି ଗଛ ହେଇଥିଲା ବି ସେଇଟା। ବଟ୍ କୋଉ ଗଛ ଏଇଟା? କୋଉ ଗଛ କାନା?
ଶିମ୍ବ ଗଛ ବା।
ଶିମ୍ବ ଗଛ ନା?
ହଁ, ଏଇଟା ହଉନି, ଡାଉନ୍ ହେଇଛି ସେଇଟା ଟିକେ।
ହଁ, ଶିମ୍ବ ଯୋଉ ଖାଇଥିବ ଶିମ୍ବ ଗଛ ଏଇଟା। ଆଉ ଏପଟେ ତ ସବୁ ଏଇଟା କ'ଣ ପଣସ ଗଛ ନା?
ହୁଁ।
ଏଇଠି ପଣସ ଗଛ ବି ଲାଗିଛି। ମାନେ ଆମ ନିଜ ଜାଗାରେ ନ ହେଇକି ଆମେ ପୁରା ଯତ୍ନର ସହିତ ସବୁ ମାନେ ଲଗେଇଛୁ। ଆଉ ଏଇଠି ତ ଲାଟ୍ରିନ୍ ବାଥରୁମ୍ ଛାଡ଼, ଲାଟ୍ରିନ୍ ବାଥରୁମ୍ କ'ଣ ଦେଖିବ ଲାଟ୍ରିନ୍ ବାଥରୁମ୍। ତାପରେ ଆଗକୁ ଯିଏ ଆସ। ହଁ, ସେଇଟା ଥିଲା ଭେଣ୍ଡି ଗଛ ଛୋଟ ଛୋଟ ଗୁରା। ଏଇଗୁରା ଦେଖିବ ବଡ଼ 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 ଭେଣ୍ଡି ଗଛର ଭେଣ୍ଡି ବି ହେଇଛି କେତେଟା ବୋଧେ ନା, ତୋଳିକି ଆମେ ଖାଇ ଦେଇଥିଲୁ ବୋଧେ।
ନାଇଁ, ତୋଳିକି ନେଇଯାଇଛି।
ହଁ, କାଲି ଆମେ ଖାଇ ଦେଇଥିଲୁ ଭୋଜି, ମାନେ କାଢ଼ିକି ଖାଇ ଦେଇଥିଲୁ। ଆଉ ଭେଣ୍ଡି ଗଛ ଦେଖିପାରୁଥିବ, ଭେଣ୍ଡି ଗଛ। ତାପରେ ଆଗକୁ ଆସ ଯିବା।
ଟଗର ଗଛ ଆମ ଘରେ ପ୍ରାୟ ଲାଗିଛି ନା?
ଆଁ?
ଟଗର ଫୁଲ ଗଛ।
ହଁ, ଟଗର ଫୁଲ, ମାନେ ଗଛ ଫଛ ଆମ ଏରିଆରେ ଟିକେ ଅଧିକା ଅଛି। ଆଉ ଏପଟେ ସବୁ ଲଟା ଫଟା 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 ହେଇକି ଅଛି, ଆମ୍ବ ଗଛ ଫାମ୍ବ ଗଛ, ପଣସ ଗଛ ସବୁ ଅଛି।
ଏଇଟା ତ ତମର ଫେଭରେଟ ଗଛ ସବୁଠୁ।
ହଁ, ଏଇଟା ହେଲା ସବୁଠୁ ଆମର ଫେଭରେଟ୍ ଗଛ। ଦେଖିପାରୁଥିବ କୋଉ ଗଛ ତ ଜାଣିଥିବ, ପୋଇ ଗଛ।
ସମସ୍ତଙ୍କ ଫେଭରେଟ।
ସମସ୍ତଙ୍କ ଫେଭରେଟ୍ ପୋଇ, ବଟ୍ କାହାର ଫେଭରେଟ୍ ହେଇଥିବ ନ ହେଇଥିବ ଆମେ କହିପାରିବୁନି, ବଟ୍ ଆମକୁ ତ ଭଲ ଲାଗେ ପୋଇ। ଆଉ ଏଇଟା ହେଉଛି ଆମର ଏଠି ବାସନ ବାସନ ଧୁଆ ହୁଏ, ଦେଖିପାରୁଥିବ। ଏଠି ମା ବସନ୍ତି, ଏଠି ବାସନ ଧୁଅନ୍ତି। ଆମେ ଦୁଇ ଭାଇ ପ୍ଲେଟ୍ରେ ଖାଇଛୁ ତ ପ୍ଲେଟ୍ ପଡ଼ିଛି ସେମିତି, ଆମେ ଧୋଇନୁ। ଏଠି ପାଣି ଫାଣି ସବୁ ରଖା ହୁଏ, ତ ପାଣି ଏନି ଟାଇମ୍ ଆସେନି, ଯୋଉ ଇଏ ପାଣି ଆମର ସପ୍ଲାଇ ପାଣି, ତ ସପ୍ଲାଇ ପାଣି ଆମେ ୟୁଜ୍ କରୁ। ତ ଏଇଠି ଡ୍ରମ୍ ରଖିଛୁ, ଯେତିକି ବ୍ୟବହାର ହୁଏ ହୁଏ। ଆଉ ସେଇ ଯେଉଁ ପାଇପ୍ ଲାଗିଛି ଦେଖିପାରୁଥିବ, ସେଇଠୁ ଜୁମ୍ କଲୁ, ସେଇ ଯେଉଁ ପାଇପ୍ ଲାଗି ସେଇ ପାଣି, ହଁ, ସେଇ ପାଣିରେ ଏଠି ଡ୍ରମ୍ ବି ଫିଲ୍ଅପ୍ ହେଉଛି। ଆଉ ସେଇଠି ଯେଉଁ ଲାଟ୍ରିନ୍ ବାଥରୁମ୍ ଘରେ ବି ଡ୍ରମ୍, ସେଇଟା ବି ଫୁଲ୍ ହେଉଛି। ଆଉ ଏଇପଟେ ସବୁ ତ ଗଛ ଫଛ ଅଛି। ଏପଟେ ଦେଖିବ ଗୋଟେ ଗଛ ଅଛି, ଛାତ ଉପରେ ଯିବା ପାଇଁ ଆମେ ନିଜେ ଯୋଗାଡ଼ କରିଦେଇଛୁ, କାରଣ ଏଇଟା ଯେଉଁ ଜାଗା ସେଇ ଦୋକାନ ବି ତାଙ୍କର, ତ ସେପଟେ ତ ଲକ୍ ଅଛି, ତ ଆମେ ଏପଟୁ ହିଁ ପଳଉ। ଏଇଟା ବାପା କରିଛନ୍ତି। ଆଉ ଏଇଠି ଗୋଟେ କବାଟ ଆସିଥିଲା, ଏଇଟା ବି ନଷ୍ଟ ହେଇକି ପଡ଼ିଛି। ଆସ ଆଗକୁ ଯିବା, ଆଉ କ'ଣ ମୁଁ ଦେଖାଉଛି ଆଗକୁ ଦେଖେଇନି। ଏଇଠି ଟଗର ଗଛ ପ୍ରାୟ ଅଛି ନା ଆମର ଟଗର ଗଛ? ଆଉ ଏଇଟା ଏଇ ଯୋଉ ଇଏ ଗୁରା ଥୁଆ ହେଇଛି, ଏଇଟା କ'ଣ କୁହନ୍ତି?
କାର୍ଟୁନ।
କାର୍ଟୁନ ଥୁଆ ହେଇଛି। କାହ୍ନା କହୁଛି ନେଇ ବିକିଦେବ, ମା ଆଣିଛନ୍ତି, କାହ୍ନା କହୁଛି ବିକିଦେବ, 50-60 ଟଙ୍କା ମିଳିବ, ଖାଇଦେବ କହୁଛି।
ଗୁପଚୁପ ଖାଇଦେବା।
ଗୁଚି ଖାଇଦେବା। ତାପରେ ଏଇଠି ଦେଖ, ଏଇଠି ତ ମୁଁ ଦେଖେଇନି, ଆସ ଆସ। ଏଇଠି ଦେଖିପାରୁଥିବ ଚୁଲି ଆମର ଅଲରେଡ଼ି ଭାଙ୍ଗିକି ହେଇଛି, ମାନେ ଖରା ଦିନରେ ଗଲାଣି ତ ଗଲାଣି, ଭାଙ୍ଗିକି ଅଛି ସେଇଟା। ଆଉ ବର୍ଷା ଦିନ ତ ଜାଣିଛ ୟୁଜ୍ ହେଉନି। ତାପରେ ଏଠି ତୁଳସୀ ଗଛ, ଏଇଟା କୋଉ ଗଛ? ଓସ୍ତ ନା ବଡ଼ ବର ଗଛ?
ବର ଗଛ।
ବର ଗଛ ସିଓର।
ଓସ୍ତ ଗଛ ନା କ'ଣ ହବ କଣ, ଛାଡ଼, ଯାହା ହଉଛି ଯାହା ହଉଛି।
ଏଇଟା ତୁଳସୀ ଠିକ ଅଛି। କହିଥିଲା ପରିବା ଫରିବା ଆମେ ପ୍ରାୟ ଲଗାଉ। ଦେଖ ଏଇଠି ବାଇଗଣ ବି ଏଇନା ହେଇଛି, ବାଇଗଣ ଗଛ ଦେଖିପାରୁଥିବ। ବାଇଗଣ ଏଇଠି ଦେଖ କେତେ ବାଇଗଣ।
ହେଲାଣି, ତୋଳି।
ବାଇଗଣ ହେଇଛି, କଲରା ଗଛରେ କଲରା ବି ହେଇଛି, ଦେଖିପାରୁଥିବ। କଲରା ବି ହେଇଛି ଅଲରେଡ଼ି, ଦେଖିପାରୁଥିବ, କଲରା ହେଇଛି, ବାଇଗଣ ହେଇଛି। ଆଉ କେତେ ଗଛ ଲାଗିଥିଲା? ଆଉ ଲାଗିଥିଲା, ଆଗକୁ ଆସିଲି, ସାପ ଫାପ ନାହିଁ ତ?
ଡେଞ୍ଜର ଦେଖା।
ଏ ସବୁ ଡେଞ୍ଜର, ଏଇ କଣର କଣର ସାପ ଯାଆନ୍ତି।
ଏସବୁ କଣ?
ସେପଟେ ଆମ୍ବ ଗଛ ଲାଗିଛି, ଭଣ୍ଡା ଗଛ ଲାଗିଛି। ଆଉ ସେ ଯୋଉ ଛୋଟ ଭଣ୍ଡା ଗଛ ଦେଖିଥିଲି, ଏଇଟା ସବୁଠୁ ବଡ଼ ଭଣ୍ଡା ଗଛ ଆମର। କେତେ ଭଣ୍ଡା ହେଲାଣି, ହେଲେ ଖାଇବା। ଆଉ ଆମ୍ବ ଭଳି ଭଣ୍ଡା ଗଛ। ଆଉ ତାପରେ ଚାଲ ଦେଖାଉଛି, ଏଇଟା ହେଲା ଆମ ସବୁଠୁ ବଡ଼ ସଜନା ଗଛ। ଏଇଥିରୁ ବହୁତ ସଜନା ଖାଇଛୁ, ବହୁତ ଖାଇଛୁ।
ଏବେ ବି ହେଇଛି, ଭରା ହେଇଛି।
ଏବେ ବି ଆହୁରି ହେଇଛି, ମା ତୋଳିବା ପାଇଁ କହୁଛନ୍ତି, ଆମେ ତୋଳୁନୁ।
ଆପଣ ଯଦି ନେବେ ଆସୁନୁ, ନେଇଯିବେ।
ମୁଁ ଏଇନା ହେଲା ଏଇଠି ଆସିକି ଗେଟ୍ରେ ଦେଖିପାରୁଥିବେ, ଆମ ଗେଟ୍ ପୁରା ଦେଖିଦେଲ। ଜାଗାଟା କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you.